ନମସ୍କାର, ମୁଁ ଲଲିତ, ଆର୍ କେ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ କୌଣସି ପଲିଟିକାଲ ଚର୍ଚ୍ଚା ନେଇକି ଆସିନାହିଁ। ଆଜି ମୁଁ ଆପଣମାନଙ୍କ ନିକଟରେ ମୋର ବ୍ୟକ୍ତିଗତ ଅନୁଭୂତି କିଛି ବଖାଣିବି, ଯେଉଁଟାକି ବର୍ତ୍ତମାନ ସମାଜରେ ଘଟି ଚାଲିଛି ଓ ଆଜିକାଲିର ପିଲାମାନଙ୍କର ମେଣ୍ଟାଲିଟି ମଧ୍ୟ ସେଇଆ। ଛୋଟ ଛୋଟ ଦୁଃଖ କିମ୍ବା କୌଣସି ପ୍ରକାର ଛୋଟ ଛୋଟ ପ୍ରୋବ୍ଲେମରେ ପଡ଼ିଲେ ସେମାନେ ସାଧାରଣତଃ ସାଧାରଣ ଭାବରେ ଭାଙ୍ଗି ପଡ଼ନ୍ତି ଓ ନିଜକୁ ଏମିତି ମନେ କରନ୍ତି କି ଯେ ସିଏ ଯେମିତିକି ଦୁନିଆର ସବୁଠୁ ବଡ଼ ଦୁଃଖୀ, ଦୁନିଆର ସବୁଠୁ ବଡ଼ ମାନେ ଅଭାବ ତାଙ୍କ ପାଖରେ ରହିଛି ଆଉ ତାଙ୍କମାନଙ୍କ ପ୍ରତି ବାପା ମାଆ ମାନେ ଅବହେଳା କରୁଛନ୍ତି, ଏମିତି କିଛି ସେମାନେ ଫିଲ୍ କରିକି ବାପା ମାଆଙ୍କୁ ଦୋଷ ଦେଇଥାନ୍ତି, ପରିବାରକୁ ବି ଦୋଷ ଦେଇଥାନ୍ତି। ତ ସେଇମାନଙ୍କ ପାଇଁ ଏଇ ମୋର ଉପସ୍ଥାପନାଟି ମୁଁ ରଖିବି। ସେଇ ୟଙ୍ଗ ପିଲାମାନଙ୍କ ପାଇଁ, ସେଇ ଭାଇ, ସେଇ ମୋର ଯୁବକ ଭାଇ ଭଉଣୀମାନଙ୍କ ପାଇଁ ଏଇ ଛୋଟ କଥାଟି ରଖିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟି ଉପରେ ମତାମତ ଦେବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ସିଧାସଳଖ ଯିବା ଆଲୋଚନା ଉପରକୁ। କଥା ଏମିତି ଧରିକି ଚାଲନ୍ତୁ, ଆପଣମାନଙ୍କ ପିଲାବେଳୁ ଆପଣଙ୍କର ବାପା ମା' ଆପଣମାନଙ୍କୁ କୌଣସି ପ୍ରକାରରେ ବି ଅବହେଳା କରିନାହାନ୍ତି। ସେ ଖାଇବା ପିଇବାରେ ହେଉ, ପାଠ ପଢ଼ିବା କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ କେବେ ଆପଣଙ୍କୁ ଅବହେଳାର ଆପଣମାନେ ସାମ୍ନା କରିନାହାନ୍ତି। ୟାରି ଭିତରେ ଯଦି କେବେ ଆପଣମାନେ କୌଣସି ପ୍ରକାର ଅବହେଳାର ଶିକାର ହେଉଛନ୍ତି କିମ୍ବା ଆପଣଙ୍କର କୌଣସି ଗୋଟେ ଜିଦିକୁ ବାପା ମା' ପୁରା କରିପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କୁ ଲାଗେ କି ବାପା ମା' ଆମକୁ ଅଣଦେଖା କରୁଛନ୍ତି, ବାପା ମା' ଆମକୁ ଅବହେଳା କରୁଛନ୍ତି, ଆମମାନଙ୍କର ଯେଉଁ ଆବଶ୍ୟକତା ଆବଶ୍ୟକ ଜିନିଷଟି ସେଇଟା ପୁରା କରିପାରୁନାହାନ୍ତି, ତାମାନେ ବାପା ମା' ଆମମାନଙ୍କ ପ୍ରତି ଅବହେଳା କରୁଛନ୍ତି। କିନ୍ତୁ ତାରି ଭିତରେ ଆମେ ଏହା ଭାବନ୍ତିନି ଯେ ପିଲାଟି ବେଳରୁ, ଜନ୍ମ ହେବାଟି ବେଳରୁ ବର୍ତ୍ତମାନ ଯାଏ ତାଙ୍କର ଭୂମିକା ଆମ ଜୀବନ ପାଇଁ କ'ଣ, ସେ କଥା ଆମେ କେବେ ଭାବନ୍ତି ନାହିଁ। ତେବେ ଏହାରି ଉପରେ କଥାଟି ଯେତେବେଳେ ସେଇମାନଙ୍କ ଉପରେ କଥାଟିକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି। ଏଇ ଏକ୍ଜାମ୍ପଲ୍ଟି ପ୍ରାୟତଃ ସବୁ ଭାଇ ଭଉଣୀମାନେ, ସବୁ ଯୁବକ ବର୍ଗର ମୋର ଭଉଣୀମାନେ, ଭାଇମାନେ ସମସ୍ତେ ନିଜ ଆଖିରେ ଏଇ କଥାଟିକୁ ନିଶ୍ଚିତ ଭାବରେ କେବେ ନା କେବେ ଦେଖିଥିବେ କେଉଁଠି ନା କେଉଁଠି। ଏଇ ଘଟଣାଟି ପ୍ରାୟତଃ ଆପଣଙ୍କର ପାରିପାର୍ଶ୍ୱ ପରିବେଶରେ ବି ଆପଣ କେତେ ଥର ଅନୁମାନ କରିଥିବେ, କିନ୍ତୁ ଏଟାକୁ ମାଇଣ୍ଡକୁ କେବେ ନେଇନାହାନ୍ତି। ତେବେ ଏକ୍ଜାମ୍ପଲ୍ ଆଡ଼କୁ ଯିବା। ଆପଣମାନେ ଦେଖିଥିବେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବି ଯାଯାବର ଜୀବନଯାପନ କରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ମାନେ ସକାଳେ ଖାଇଥିବେ କିନ୍ତୁ ସନ୍ଧ୍ୟାବେଳେ ତାଙ୍କର ଠିକ୍ ଠିକଣା ନଥିବ ସେମାନେ କ'ଣ ଖାଇବେ, କେଉଁଠି ରହିବେ। ଯାଯାବର ଜୀବନଯାପନ କରନ୍ତି। ନିଜର ଘର ଦ୍ୱାର ଏମିତି କିଛି ସ୍ଥାୟୀ ବାସସ୍ଥାନ ବୋଲି ସେମାନଙ୍କର ବି କିଛି ନଥାଏ, ନା ଭବିଷ୍ୟତକୁ ନେଇକି ତାଙ୍କର ଭବିଷ୍ୟତରେ କ'ଣ ତାଙ୍କର ଏମ୍ କିମ୍ବା ତାଙ୍କର କୌଣସି ସ୍ୱପ୍ନ ବୋଲି ବି କିଛି ନଥାଏ। ବର୍ତ୍ତମାନ ବି ଏମିତି କିଛି ଲୋକ ଆମ ସମାଜରେ ରହିଛନ୍ତି, କିଛି କିଛି ବର୍ଗର ପିଲାମାନେ ଅଛନ୍ତି, କିଛି ବର୍ଗର ପରିବାର ମାନେ ମଧ୍ୟ ଅଛନ୍ତି। ଯେତେ ଦେଶ ଯେତେ ଉନ୍ନତି କଲେ ମଧ୍ୟ ଆଜି ବି ଭୋକ ଉପାସରେ କିଛି ବର୍ଗର ଲୋକମାନେ ରହୁଛନ୍ତି ଏବଂ ଏ କଥାକୁ ବି ପ୍ରତ୍ୟେକ ସ୍ତରରେ ଅନୁଭବ କରୁଥିବେ, ଆପଣମାନେ ଦେଖିଥିବେ ବାଟଘାଟରେ ଗଲାବେଳେ। ତ ସେଇମାନଙ୍କ ତୁଳନାରେ ଯଦି ଆମେ ଆମକୁ ନିଜକୁ ଦେଖିବା, ତେବେ ତାଙ୍କଠୁ ଦୁଃଖୀ କିମ୍ବା ତାଙ୍କଠୁ ବଡ଼ ଅଭାଗା କ'ଣ ଆମେ ଅଛୁ କି? ଟିକେ ବିଚାର କରିବେ। ଯେତେବେଳେ ଆମକୁ ତ ଏତିକି ତ ଆମର ଏତେ ଏତେ ବଡ଼ ସୌଭାଗ୍ୟ ଯେ ଆମମାନଙ୍କୁ ବାପା ମା' ପାଠ ପଢ଼େଇଛନ୍ତି, ଛୋଟବେଳୁ ପ୍ରତ୍ୟେକ ଆବଶ୍ୟକତା ଆମର ପୁରା କରିଛନ୍ତି। ସେମାନଙ୍କର କ'ଣ ଅଛି? ସେମାନଙ୍କ କମ୍ପାରିଜନ୍ ଯଦି ଆପଣ ନିଜକୁ ଥରେ କମ୍ପେୟାର କରନ୍ତୁ, ସେମାନଙ୍କ ତୁଳନାରେ ଆପଣ ନିଜକୁ ଥରେ ଦେଖନ୍ତୁ। ଯଦି ଆପଣମାନେ ତାଙ୍କଠୁ ବେଷ୍ଟ ଲାଇଫ୍ ବଞ୍ଚୁନାହାନ୍ତି ବୋଲି ଭାବିବେ, ତାହେଲେ ମୋତେ କହିବେ। ଆପଣମାନେ ତାଙ୍କଠୁ ବେଷ୍ଟ ଲାଇଫ୍ରେ ଅଛନ୍ତି। ସେମାନଙ୍କର ମାନେ ସେମାନେ, ମୁଁ ଆଗ ଅଧିକ କିଛି ଆକୁ ବଡ଼ ଏକ୍ଜାମ୍ପଲ୍ ଦେବିନି। ଆପଣମାନେ ନିଜ ଚାରି ପାରିପାର୍ଶ୍ୱରେ ଲୋକମାନଙ୍କୁ ଦେଖୁଥିବେ, କିଛି ଗରିବ ଶ୍ରେଣୀର ଲୋକମାନେ ଦେଖୁଥିବେ, ଯେଉଁମାନଙ୍କର ନିଜର ଇଚ୍ଛା ମୁତାବକ ଖାଇବାକୁ ବି ସେମାନେ ଗଣ୍ଡେ ପାଆନ୍ତିନି। ଏବେ ବି କହୁଛି, ଭଲ ମନ୍ଦ ଦିନମାନଙ୍କରେ ଯେଉଁଠି ଆପଣମାନେ ଡ୍ରେସ୍ ପୋଷାକ ଭଲ ମନ୍ଦ ପିନ୍ଧୁଥିଲା ବେଳେ, ସେତେବେଳେ ସେମାନଙ୍କ ପାଖରେ ଗୋଟେ ନୂଆ ଡ୍ରେସ୍ ଖଣ୍ଡେ ନଥିବ କିମ୍ବା ଖାଇବାକୁ ଭଲ ବି ଭଲ ପର୍ବପର୍ବାଣୀମାନଙ୍କରେ ଖାଇବାକୁ ଖଣ୍ଡେ ତାଙ୍କ ଘରେ ନଥିବ, କିମ୍ବା ସେମାନଙ୍କୁ ସେତେବେଳେ ଭାବନ୍ତୁ ତ, ସେତେବେଳକୁ ସେମାନଙ୍କୁ କ'ଣ ଏ କଥାଟା ଫିଲ୍ ହେଉନଥିବ? ସେତେବେଳେ ତାଙ୍କମାନଙ୍କ ଆଗରେ ଆପଣମାନେ ନୂଆ ଡ୍ରେସ୍ ପୋଷାକ ପିନ୍ଧୁଥିବେ, ଖାଇବା ପିଇବା ଭଲ ମନ୍ଦ କରୁଥିବେ, ସେମାନଙ୍କୁ ଏ କଥାଟା କ'ଣ କଷ୍ଟ ହେଉନଥିବ? କେବଳ ଯେ ଭୌତିକ ସ୍ତରରେ ପାଠ ସାଠ ପଢ଼ିଦେଲେ ହେଇଯାଏନି। ଭୌତିକ ସ୍ତରରେ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ରହିବା ଦରକାର, ଯାହାଦ୍ୱାରା କି ଆପଣ ଆପଣଙ୍କ ଜୀବନକୁ ବାଲାନ୍ସ କରିପାରିବେ। କେବଳ ଭୌତିକ ଜ୍ଞାନ ରହିଲେ, ଭୌତିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଉଭୟ ରହିବା ଦରକାର, ଯେଉଁଥିରେ ଆପଣ କିଛି ଠିକ୍ ଭୁଲର ବିଚାର କରିପାରିବେ। ଦୁଃଖ ସୁଖର ଯେଉଁ ଗୋଟେ ସମୟ ଆସେ, ଦୁଃଖ ସୁଖ ଏଇଟା ତ ପ୍ରତ୍ୟେକ ଜୀବନରେ ଲାଗି ରୁହେ। ସେଇ ଦୁଃଖ ସୁଖର ଆପଣ ତାକୁ ମାନେ ଅନୁଭବ କରିପାରିବେ, ଦୁଃଖ ସୁଖ ପ୍ରତ୍ୟେକ ଜୀବନର ରିଏଲିଟିଟାକୁ ବୁଝିପାରିବେ। ଆମେ ଆମର ଗୋଟେ ବାପା ମା' ଆମକୁ ଯେହେତୁ ଆମେ ଦୁଃଖଟା ଏଥିପାଇଁ କରନ୍ତି ଯେ ଛୋଟବେଳୁ ପିତାମାତା ଆମର ଯେଉଁ ବାପା ମା' ଅଛନ୍ତି, କେବେ କୌଣସିଥିରେ ଆମକୁ ଅଭାବ କରିନାହାନ୍ତି। ଆଉ ଯଦି କୌଣସି ପ୍ରକାର ଆମକୁ ଗୋଟେ ଅବହେଳା ଫିଲ୍ ହୁଏ, ତେବେ ଆମେ ବାପା ମାଆଙ୍କର ପରିସ୍ଥିତି କେବେ ବୁଝନ୍ତିନି ଯେ କ'ଣ ପାଇଁ ସେ ଜିନିଷଟା ଆମକୁ ମିଳିଲାନି, କ'ଣ ଯେ ଆମ ପାଇଁ ସେ ଜିଦିଟା କ'ଣ ପାଇଁ ଆମର ରଖିଲାନି ବୋଲି ତାକୁ ଆମେ ଦୋଷ ସିଧାସଳଖ ବାପା ମାଆକୁ ହିଁ ଦୋଷ ଦେଇଥାନ୍ତି। କିମ୍ବା ତାଙ୍କ ପରିସ୍ଥିତି ବୁଝନ୍ତିନି ତାଙ୍କ। ଆଉ ହେଇଥିପାଇଁ ବାପା ମାଆଙ୍କୁ ଆମେ ଆମର ମାନେ ବାପା ମାଆଙ୍କୁ ଆମେ ଖରାପ ଭାବିଥାନ୍ତି, ବାପା ମାଆଙ୍କୁ ନିନ୍ଦା କରିଥାନ୍ତି କିମ୍ବା ତାଙ୍କ ପ୍ରତି ଅଭିମାନ କରିଥାନ୍ତି। କିନ୍ତୁ ସେଇମାନଙ୍କ ତୁଳନାରେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଭଲସେ ଗଣ୍ଡେ ଖାଇବାକୁ ବି ନାହିଁ, ଆଜିକା ସମୟରେ ଖାଇବାକୁ ଗଣ୍ଡେ ନାହିଁ, ପିନ୍ଧିବାକୁ ଭଲ ସାର୍ଟ ଖଣ୍ଡେ ନାହିଁ, ଚପଲ ତ ଦୂରର କଥା। ବର୍ଷା ଶୀତ ଦିନ, ବର୍ଷା ଖରା କାକର କେଉଁଠି ନା କେଉଁଠି ତାଙ୍କର ସ୍ଥାୟୀ ବାସସ୍ଥାନ ବି ନାହିଁ। ଆଜି ଏଇଠି ରହିଲେ ସେଇଠି, ମାନେ କେଉଁ ଦୋକାନ ତଳେ, କେଉଁ ସଟର ପାଖରେ, କେଉଁ ମେଡ଼ିକାଲ ଷ୍ଟୋର ସାମ୍ନାରେ, ଏମିତି ଜୀବନଯାପନ ଏବେ ବି କରୁଛନ୍ତି। ଆପଣ ବସ୍ରେ ଗଲାବେଳେ, ଟ୍ରେନ୍ ଗଲାବେଳେ ଏମିତି ଅନେକ ଉଦାହରଣ ଦେଖିଥିବେ। ସେମାନଙ୍କ ତୁଳନାରେ ଆପଣଙ୍କ ଲାଇଫ୍ କିମ୍ବା ଆପଣମାନେ ବେଶୀ କିଛି ଦୁଃଖରେ ନାହାନ୍ତି। ଆପଣଙ୍କ ତ ବଡ଼ ଭାଗ୍ୟ ଯେ ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ମିଳିଛି, ଜ୍ଞାନ ମିଳିଛି। ମେନ୍ କଥା ହେଲା ଆମକୁ ଗୋଟେ ଭଲ ପରିବେଶ ଦେଇଛନ୍ତି। ଯେଉଁ ମୁଁ ସେଇ ଏ କଥାଟା ସମସ୍ତଙ୍କ ପାଇଁ କହୁନି, ଯେଉଁମାନେ ଏଇଭଳି କଥା କିଛି ଭାବନ୍ତି କିମ୍ବା ଏଇଭଳି ମେଣ୍ଟାଲିଟିର ଯେଉଁ ଯୁବକ ବନ୍ଧୁମାନେ ମୋର ଅଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦେଶ୍ୟରେ ଏଇ କଥାଟି ମୁଁ ଖାସ କରିକି କହୁଛି। ବଡ଼ କଥା କ'ଣ ଆମ ଜୀବନରେ କ'ଣ କହିଲେ, ଆମକୁ ଗୋଟେ ଭଲ ସୁସ୍ଥ ଶରୀର ଭଗବାନ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ତାହାରି ଆମେ ସବୁବେଳେ ଚେଷ୍ଟା କରିବା ନିଜ କର୍ମ ମାଧ୍ୟମରେ କିଛି ମହାନ ହେବା ପାଇଁ, ଅନ୍ୟ ଉପରେ ଡିପେଣ୍ଡେଡ଼ ନ ହେଇକି କେମିତି ନିଜ ଜୀବନରେ ନିଜ କର୍ମ ମାଧ୍ୟମରେ କିଛି ସ୍ୱତନ୍ତ୍ର କର୍ମ କରିକି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ। ବାପା ମାଆଙ୍କ ପରିଚୟରେ ବଞ୍ଚିକି କି ଲାଭ? ବାପା ମାଆଙ୍କ ନାଁରେ ବଞ୍ଚିକି କି ଲାଭ? ଆମ ଜୀବନର ସ୍ୱତନ୍ତ୍ରତା କ'ଣ ରହିଲା ଯଦି ଆମେ ଅନ୍ୟର ପରିଚୟରେ ବଡ଼ ହେବା, ଖାଇବା ପିଇବା, ଶେଷରେ ମରିଯିବା? ଜୀବନର ଅର୍ଥ ଏଇଆ ନୁହେଁ। ଯେହେତୁ ଈଶ୍ୱର ଏକ ପ୍ରମୁଖ ଉଦ୍ଦେଶ୍ୟ ନେଇକି ପ୍ରତ୍ୟେକ ଜୀବନକୁ, ପ୍ରତ୍ୟେକ ଶରୀରକୁ ଏ ଦୁନିଆ ସାରା ସୃଷ୍ଟିକୁ ପଠାଇଛନ୍ତି, କିଛି ନା କିଛି ଗୋଟେ ଭଲ ଉଦ୍ଦେଶ୍ୟ ଅଛି। ପ୍ରତ୍ୟେକ ଜୀବନର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ଆମ ବ୍ୟକ୍ତି, କିନ୍ତୁ ଆମେ କ'ଣ କରୁଛନ୍ତି କହିଲେ, ଆମେ ଏହି ଜୀବନଟାକୁ ଆମେ ଆମ ବ୍ୟକ୍ତିଗତ ସ୍ୱାର୍ଥରେ ସବୁବେଳେ ଲଗାଉଛନ୍ତି। ଧରିକି ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି। ଧରିକି ଚାଲନ୍ତୁ, ଆପଣ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଛନ୍ତି। କମ୍ପାନୀରେ ମାଲିକ ଆପଣମାନଙ୍କ ପାଇଁ, ଏଇ ଯେଉଁ ଆପଣମାନେ ଯେଉଁ ଜବ୍ କରୁଛନ୍ତି, ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ସେ ସବୁ ସୁବିଧା ବି କରିଦେଲେ। ଧରିକି ଚାଲନ୍ତୁ, ଗାଡ଼ି ଦେଇଦେଲେ, ଫ୍ଲାଟ୍ ଦେଇଦେଲେ। ସେଇଟା ସେଇ ସୁବିଧା ଗୁଡ଼ା ଆପଣମାନଙ୍କୁ ସେ କ'ଣ ପାଇଁ ଦେଲେ? ଯେ ସେଇ କମ୍ପାନୀର ମାଲିକ ପାଇଁ କିମ୍ବା ସେ କମ୍ପାନୀ ପାଇଁ କିଛି କରିବା ପାଇଁ। ସେଇଭଳି ଈଶ୍ୱର ଆମକୁ ଏସବୁ ଯୋଗାଇ ଦେଇଛନ୍ତି ତାଙ୍କ କର୍ମ କରିବା ପାଇଁ। କିନ୍ତୁ ଆମେ କ'ଣ କରୁଛନ୍ତି? ଆମ ବ୍ୟକ୍ତିଗତ ସ୍ୱାର୍ଥରେ ଏ ଶରୀରକୁ, ଏ ବୁଦ୍ଧିକୁ ଆମେ ସବୁବେଳେ ଆମ ବ୍ୟକ୍ତିଗତ ସ୍ୱାର୍ଥରେ ଲଗାଇଲେ। କେବେ ଜନକଲ୍ୟାଣ ଉଦ୍ଦେଶ୍ୟରେ କେବେ ବି ଆମର କୌଣସି କାମ କେବେ ୟୁଟିଲାଇଜ୍ କଲେନି। କେବେ ବି ମନେ ରଖନ୍ତୁ ଆଜ୍ଞା, କୌଣସି ବି ସ୍ତରରେ, କୌଣସି ବି ଜୀବନ ଯେତେବେଳେ ଆମେ ଅନ୍ୟ ପାଇଁ, ଯେପର୍ଯ୍ୟନ୍ତ ଆମେ ଆମ ଜୀବନଟାକୁ ଯେପର୍ଯ୍ୟନ୍ତ ଅନ୍ୟର ପାଇଁ ବଞ୍ଚି ନାହାନ୍ତି, ଅନ୍ୟର ଖୁସି ପାଇଁ ଆମ ଜୀବନଟାକୁ କେବେ ଯଦି ଲଗେଇ ନାହାନ୍ତି କୌଣସି ଜନକଲ୍ୟାଣ କାର୍ଯ୍ୟରେ, ସେପଟେ କେବେ ବି ଆପଣ ମନରୁ କେବେ ବି ଖୁସି ହେଇପାରିବେନି। ଏଇ ଜୀବନ ହେଉଛି ସମାଜ ପାଇଁ। ଏ ଜୀବନର ଏ ଯେଉଁ ଉଦ୍ଦେଶ୍ୟଟା ହେଉଛି ସମାଜର କଲ୍ୟାଣ କରିବା ପାଇଁ, ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ହଁ, କିଛି ଆବଶ୍ୟକତା ରହିଛି ନିଜ ଶରୀର ସାଧନା ପାଇଁ, ନିଜର ଆବଶ୍ୟକତା ପୂରା କରନ୍ତୁ, ତାହା ଭୁଲ କଥା ନୁହେଁ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ କିଛି ଧନ ଉପାର୍ଜନ କରିବା, ଆବଶ୍ୟକତା ଠାରୁ ଅଧିକ କିଛି ମାନେ ନିଜ ପାଇଁ କରିବା, ସେଇ କଥାଟା ହିଁ ଭୁଲ। ଆପଣ ଜୀବନର ଉଦ୍ଦେଶ୍ୟ, ଆମର ଜୀବନର ପ୍ରମୁଖ ଉଦ୍ଦେଶ୍ୟ, ପ୍ରତ୍ୟେକ ଶାସ୍ତ୍ରରେ କଥା ଲେଖା ଅଛି। ଆମର ଜୀବନର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମକୁ ଈଶ୍ୱର ଦେଇନାହାନ୍ତି ଜୀବନ। ତେଣୁକରି ଏଇ ଯେଉଁ ଜୀବନଟା ମିଳିଛି ନା, ଏଇ ସାରା ଏଇ ଦୁନିଆ ଜଗତ ସମାଜ କଲ୍ୟାଣ ପାଇଁ, ଦୁନିଆ ପାଇଁ କିଛି କରିକି ଯିବା ପାଇଁ। ସ୍ୱତନ୍ତ୍ର ନିଜକୁ ଚିହ୍ନନ୍ତୁ ଆପଣ କ'ଣ। 100ରୁ 1 ହେବାକୁ ଚେଷ୍ଟା କରନ୍ତୁ, 100 ଭିତରେ ରୁହନ୍ତୁନି। 100ରୁ ଯଦି 100 ଭିତରେ, ଯଦି ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦଙ୍କ ଭଳି ମହାପୁରୁଷମାନେ ଯଦି ଆପଣମାନଙ୍କ ଭଳିଆ ଚିନ୍ତା କରିଥାନ୍ତେ, ତାହେଲେ ଆଜି ସେମାନଙ୍କୁ କେହି ଚିହ୍ନି ନଥାନ୍ତେ, ଜଗତରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ହେଇନଥାନ୍ତା। ସେମାନେ କିଛି ଆମମାନଙ୍କ ଠାରୁ, ସାଧାରଣ ଲୋକମାନଙ୍କ ଠାରୁ କିଛି ଅଲଗା ଚିନ୍ତା କଲେ, ସେ କିଛି ଅଲଗା କଲେ ବୋଲି ସେ ଆଜି ଜଗତଜିତା ତାଙ୍କୁ କୁହାଯାଉଛି। ସେ ଆଜି ମରିଗଲେ ବି, ତାଙ୍କ ଶରୀର ମୃତ୍ୟୁ ହେଲେ ବି, ସେ ଆଜି ସାରା ଦୁନିଆ ପାଇଁ ଅମର ହେଇକି ରହିଛନ୍ତି। ଏ କଥାଟା ସମ୍ଭବ ହୋଇପାରି ତାଙ୍କର କର୍ମ ପାଇଁ। ସେମାନେ ତାଙ୍କ ଜୀବନର ଉଦ୍ଦେଶ୍ୟଟାକୁ ଠିକ୍ସେ ବୁଝିଥିଲେ। ଈଶ୍ୱର ଉଦ୍ଦେଶ୍ୟଟାକୁ ବୁଝିଥିଲେ। ଯେଉଁ ଜୀବନଟା ଆମକୁ ଈଶ୍ୱର ଦେଇଛନ୍ତି, ଯେଉଁ ଶରୀରଟା ଦେଇଛନ୍ତି, ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କେବେ ବି ଲଗେଇ ନାହାନ୍ତି ନିଜ ଜୀବନଟାକୁ। ସବୁବେଳେ ପରୋପକାର ପାଇଁ ସେ ଜୀବନଟା ଲଗେଇଛନ୍ତି। ସେଥିପାଇଁ ସେମାନେ ଆଜି ମହାନ। ତ ମୋଟାମୋଟି କହିବାକୁ ଗଲେ ଆମେ ଯେଉଁ କଥା ଗୁଡ଼ାକ ଭାବନ୍ତି ଯେ ଆମକୁ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି, ହାରାସମେଣ୍ଟ ହେଇଯାଆନ୍ତି, ବାସ୍ତବରେ ସେ କଥା ଗୁଡ଼ାକର କିଛି ଭ୍ୟାଲ୍ୟୁ ନାହିଁ। ଆମଠୁ ଆଜ୍ଞା ଆହୁରି କେତେ ନୀଚ ସ୍ତରରେ ଲୋକମାନେ ଆଜି ବି ରହିଛନ୍ତି, ଆଜି ବି କେତେ ଦୁଃଖ ସ୍ଥିତିରେ ଗରିବୀରେ ରହୁଛନ୍ତି। ତାଙ୍କଠୁ ତ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆମେ ତାଙ୍କଠୁ କେତେ ଭଲରେ ଅଛନ୍ତି। ଆଉ ଏସବୁ ଛୋଟ ଛୋଟ କଥାରେ କେବେ ଭାଙ୍ଗି ନ ପଡ଼ିକି, ଈଶ୍ୱରକୁ କେବେ ନିନ୍ଦା ନ କରିକି, ପିତାମାତାକୁ କେବେ ନିନ୍ଦା ନ କରିକି, ସବୁବେଳେ ଏଇ ଜୀବନର ଉଦ୍ଦେଶ୍ୟଟାକୁ ଭଲସେ ବୁଝନ୍ତୁ। ଜୀବନର ଉଦ୍ଦେଶ୍ୟକୁ ଯେବେ ବୁଝିଯିବେ, ଆପଣ ନିଜକୁ ଏକ ମଣିଷ କହିବାର ଆପଣଙ୍କ ପାଖରେ ଗୋଟେ ଆସିଯିବ, ଯୋଗ୍ୟତା ଆସିଯିବ। ନିଜକୁ ମଣିଷ କହିବାର ଗୋଟେ ଗର୍ବ ହେବ। ଖାଲି ଯେ ମଣିଷ ଶରୀର ପାଇଗଲେ ଜଣେ କିଏ ମଣିଷ ହେଇଯାଏନି ଆଜ୍ଞା। ସେଥିପାଇଁ ମଣିଷର କର୍ମ କରିବା ଦରକାର। ମଣିଷକୁ ସ୍ୱତନ୍ତ୍ର ଭାବରେ ଈଶ୍ୱର ଏଥିପାଇଁ ସ୍ୱତନ୍ତ୍ର, ମଣିଷ ସ୍ୱତନ୍ତ୍ର ଏଥିପାଇଁ ନୁହେଁ ଯେ ମଣିଷ ଶରୀର ସେ ପାଇଛି ବୋଲି। ମଣିଷ ସ୍ୱତନ୍ତ୍ର ଏଥିପାଇଁ ଯେ ସ୍ୱତନ୍ତ୍ର ବୁଦ୍ଧି ଅଛି ତା ପାଖରେ, ସ୍ୱତନ୍ତ୍ର ବିବେକ ଦ୍ୱାରା ସେ କିଛି କାର୍ଯ୍ୟ କରିପାରେ, ବିବେକ ଦ୍ୱାରା ସେ କିଛି ମାନେ ସାଧନା କରିପାରେ, କିମ୍ବା ତା'ର ସବୁକିଛି ଏଇ ମଣିଷ ଶରୀର ଦ୍ୱାରା ହିଁ ସମ୍ଭବ ହୋଇପାରେ। ତେଣୁକରି ସେଇ ଜ୍ଞାନର ୟୁଟିଲାଇଜ୍ ଭଲସେ କରନ୍ତୁ, ଜୀବନର ଉଦ୍ଦେଶ୍ୟକୁ ବୁଝନ୍ତୁ, ଈଶ୍ୱରୀୟ ଉଦ୍ଦେଶ୍ୟକୁ ବୁଝନ୍ତୁ ଏବଂ ସେଇ ଆଧାରରେ କର୍ମ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ। ଧନ୍ୟବାଦ।